କିଛି କହିବାକୁ ଚାହୁଁନି ସେ କଥା। ତେବେ ଦୀର୍ଘ ଏକ ମାସ ହବ ଆମେ ଯେଉଁ କାର୍ଯ୍ୟକ୍ରମ ଆମର ହବା କଥା, ସେ କାର୍ଯ୍ୟକ୍ରମ ଆମେ କରିପାରି ନାହାନ୍ତି। ମନରେ ଦ୍ୱନ୍ଦ୍ୱ ଆମ ଭିତରେ ରହିଲା ଯେ ପ୍ରଥମେ ପହଞ୍ଚିଲା ଆମ ପାଖକୁ ଗୋଟେ ବ୍ୟାରିକେଡ ପହଞ୍ଚିଲା, ଏଠି ମେଣ୍ଟ ହବ। ସେଥିପାଇଁ ମନ ଭିତରେ ଆମର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଭିତରେ ଇଏ ରହିଲା, ମେଣ୍ଟ ହବ, ସିଟ୍ ଆମର ହବ କି ନାହିଁ। କାର୍ଯ୍ୟକ୍ରମ ଆସ୍ତେ ବନ୍ଦ ହେଇଗଲା। ଯେଉଁ କାର୍ଯ୍ୟକ୍ରମ ଚାଲୁଥିଲା ଯେଉଁ ଭାବରେ, ସେ କାର୍ଯ୍ୟକ୍ରମ ବନ୍ଦ ହେଇଗଲା। ପୁଣି ତାପରେ ମେଣ୍ଟ ହେଲା ନାହିଁ। ପୁଣି ଆସିଗଲା ଆମ ଉପରକୁ, ଆମର ପ୍ରାର୍ଥୀ କିଏ ହବ। ତେଣୁ ସେ କଥା ଏବେ ପ୍ରାୟ ସମାଧାନ ହେଇସାରିଲା ପରେ ଆମେ ଚିନ୍ତା କରିବା, ଆମେ ପ୍ରସ୍ତୁତି କେମିତି ହେବା, ନିର୍ବାଚନ ପାଇଁ ପ୍ରସ୍ତୁତ କେମିତି ହେବା। ଭାରତୀୟ ଜନତା ପାର୍ଟି, ଆଜି ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଶ୍ରୀଯୁକ୍ତ ନରେନ୍ଦ୍ର ଭାଇ ମୋଦିଙ୍କର ଜନକଲ୍ୟାଣକାରୀ ଯୋଜନା କେମିତି ଆମେ ଲୋକଙ୍କ ପାଖରେ ପହଞ୍ଚେଇବା, ପ୍ରତ୍ୟେକ ଘରେ ଘରେ ସେ ଜିନିଷ ପହଞ୍ଚେଇବା, ସେ ହେଉଛି ଆମର ପ୍ରଥମ କାମ। ସେଥିପାଇଁ ଆମକୁ ଗୋଟେ କାମ ରାଜ୍ୟକୁ ଦେଇଥିଲା, ରାଜ୍ୟ ଆମକୁ ଦେଇଥିଲା ଲାଭାର୍ଥୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ। ଆମର ସମସ୍ତ ଭାଇମାନେ ପ୍ରାୟ ଆମର ଯେଉଁ ଲାଭାର୍ଥୀ ଯୋଜନା ସବୁ ଅଛି, ଆମ ସମସ୍ତ ଭାଇମାନେ ସେ କଥା ଜାଣିଛନ୍ତି। ଏଟା କଥା ସତ୍ୟ, ସମସ୍ତେ ଜାଣିଛନ୍ତି। ଚାଉଳ ଠାରୁ ଆରମ୍ଭ କରି, ଗ୍ୟାସ୍ ଠାରୁ ଆରମ୍ଭ କରି, ଲାଟ୍ରିନ୍ ଠାରୁ ଆରମ୍ଭ କରି ସବୁ କଥା ଗୁଡ଼ିକ ଆମର ଭାଇମାନେ ଜାଣିଛନ୍ତି। କିନ୍ତୁ ଦୁଃଖର କଥା, ଲୋକଙ୍କ ପାଖରେ ସେ କଥା ପହଞ୍ଚାଇବା ପାଇଁ ଟିକେ ଆମେ ପଛରେ ଅଛନ୍ତି। ଏବେ ଆମର କାମ, ଯେହେତୁ ଆମେ ନିର୍ବାଚନକୁ ଯିବା, ଲୋକମାନଙ୍କୁ ଆମକୁ ଭୋଟ ଦେବା ପାଇଁ ମନେଇବା, ଲୋକମାନଙ୍କ ପାଖରେ ଆମେ ପହଞ୍ଚି ଆମର କେନ୍ଦ୍ର ସରକାରଙ୍କର ଯେଉଁ ଜନକଲ୍ୟାଣକାରୀ ଯୋଜନା ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚେଇବା, ରାଜ୍ୟ ସରକାର ଯେତେ ଗୁଡ଼ିଏ ଦୁର୍ନୀତି କଥା ଅଛି ସେ କଥା ଲୋକଙ୍କୁ କହିବା। ଆପଣମାନେ ଚିନ୍ତା କରନ୍ତୁ, ବରୀ ନିର୍ବାଚନ ମଣ୍ଡଳୀ କଥା ଆମେ ଯଦି ଚିନ୍ତା କରିବା, ପ୍ରଥମେ ଶିକ୍ଷା କଥା ଦେଖନ୍ତୁ। 25 ବର୍ଷର ବିଜେଡି ଶାସନ ଭିତରେ ଶିକ୍ଷାର ଅବସ୍ଥା ଆଜି କ'ଣ ହେଇଛି? ସ୍କୁଲରେ ଶିକ୍ଷକ ନାହାନ୍ତି, କିନ୍ତୁ ସ୍କୁଲ ଘର ରଙ୍ଗ ମରା ହେଉଛି। ସ୍କୁଲର ଘରର ଡେଭଲପ କରାହେଉଛି, କିନ୍ତୁ ଶିକ୍ଷକ ନାହାନ୍ତି, ପିଲା ପାଠ ପଢି ପାରୁନାହାନ୍ତି। ସେଠି ଗରିବ ଲୋକର ପିଲାଟିଏ ପାଠ ପଢିବା ପାଇଁ ହେଲେ ତାର ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢିବ ବିନା ପଇସାରେ, କିନ୍ତୁ ସେଠି ଶିକ୍ଷକ ନାହାନ୍ତି, ସେ ପଢିପାରୁନି, ସେଠି ପଢି ପାଠ ପଢା ଠିକ ଭାବରେ ହଉନାହିଁ। ପ୍ରଥମ ଶ୍ରେଣୀଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲରୁ ଯେତେବେଳେ ଯୋଉ ଶିକ୍ଷକଟି ରିଟାୟାର୍ଡ ହେଉଛି, ସେଠି ଆଉ ଦ୍ୱିତୀୟ ଶିକ୍ଷକ ନିଯୁକ୍ତି ହେବାର ଚାନ୍ସ ନାହିଁ। ଇଭିନ୍ ଗୋଟେ ଗୋଟେ ସ୍କୁଲରେ ଶିକ୍ଷକ ନିଲ୍ ହେଇଗଲାଣି, ସେ ସ୍କୁଲ ମଧ୍ୟ ବନ୍ଦ ହେଇଗଲାଣି। ଏ କଥା ସରକାରଙ୍କର ନିଘା ନାହିଁ। କିନ୍ତୁ ସରକାର କହୁଛନ୍ତି ଆମର ଏଠି 5Tରେ ହବ, ଘର ହବ, ଏଠି ବିଭିନ୍ନ ପ୍ରକାର ଯନ୍ତ୍ରପାତି ଆସିବ, ପଢିବ କିଏ? ତେଣୁ ଇଏ ହେଉଛି ଆଜିର 25 ବର୍ଷ ବିଜେଡି ଶାସନର ଶିକ୍ଷା ଅବସ୍ଥା। ସ୍ୱାସ୍ଥ୍ୟ ଅବସ୍ଥାକୁ ଯାଆନ୍ତୁ ଦେଖିବେ, ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ତଦ୍ରୁପ। ଏଠି କେନ୍ଦ୍ର ସରକାରଙ୍କ ଯୋଜନାରେ ଆମ ଜିଲ୍ଲାରେ ଗୋଟେ ବଡ଼ ମେଡିକାଲ ସ୍ଥାପନ ହେଇଛି, ଏକଥା ସତ୍ୟ। କିନ୍ତୁ ଯେଉଁ ମେଡିକାଲ ଗୁଡ଼ିକ ଥିଲା, ସେ ମେଡିକାଲରେ ପ୍ରପର ଡାକ୍ତର ଏପର୍ଯ୍ୟନ୍ତ ନାହାନ୍ତି। ଆମର ପାଖରେ ଆମର ଯେଉଁ ଡାକ୍ତରଖାନା, ରାମଚନ୍ଦ୍ରପୁର ଡାକ୍ତରଖାନା, ଏଠି ଗୋଟିଏ, ବାଲିଆରେ ଗୋଟେ ଡାକ୍ତରଖାନା, ଗୋଟିଏ ଡାକ୍ତରଖାନା ଆମର ତିଆରି ହେଇଥିଲା ରତୁଆଙ୍ଗରେ, ଏପର୍ଯ୍ୟନ୍ତ ସେଠି ଦେଖିଲେନି ଡାକ୍ତର କେମିତିକା ଦେଖିଲେନି। ସେଠି ଘରଟିଏ ଖାଲି ହେଇଛି, ସେ ଘରେ ଛେଳି କୁକୁର ରହୁଛନ୍ତି। ତେଣୁ ଏ ପ୍ରକାର ଅବସ୍ଥା ଶିକ୍ଷା ସ୍ୱାସ୍ଥ୍ୟ ବ୍ୟବସ୍ଥାର। ପାଣି ବ୍ୟବସ୍ଥା ଆମେ ଯଦି ଚିନ୍ତା କରିବା, ସରକାର ଦୀର୍ଘ 2 ଦିନ 2 ମାସ ତଳେ ପ୍ରତ୍ୟେକ ଟ୍ୟୁବୱେଲକୁ ନେଳିଆ ରଙ୍ଗ ମାରିଦେଇଗଲେ, କିନ୍ତୁ ଟ୍ୟୁବୱେଲରୁ ପାଣି ବାହାରୁଛି କି ନାହିଁ ସେ କଥା ଚିନ୍ତା କଲେ ନାହିଁ। ରଙ୍ଗ ନୀଳ ରଙ୍ଗ ମରାଗଲା। ଇଏ ହେଉଛି ସରକାରଙ୍କର ପାଣି ବ୍ୟବସ୍ଥା। ଲୋକଙ୍କ ପାଖରେ ପାଣି ପହଞ୍ଚିବ କେମିତି ସେ ବ୍ୟବସ୍ଥା ନାହିଁ, କିନ୍ତୁ ରଙ୍ଗ ମରା ହେବାର ବ୍ୟବସ୍ଥା ହେଉଛି।